ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜି ହେଉଛି ଦିୱାଲି। ତ ଦିୱାଲି ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନରେ ଆପଣ ଭଲରେ କଟୁ। ତ ଫାଇନାଲି ମୁଁ ଠାକୁରରୁ ପଳେଇ ଆସିଲି। ଦେଖନ୍ତୁ, ରୂପାର ଗୋଟେ ଲକ୍ଷ୍ମୀ ଗଣେଶ ଆଣୁଛନ୍ତି, ତ ତାକୁ ଆଜି ପୂଜା ହବ ଦିୱାଲିରେ। ଆଉ ତ ଧନତେରସ ପାଇଁ ତ କଉଡ଼ି, ଗୋଟା ହଳଦୀ ଆଉ ତ ମୟୂର ପୁଚ୍ଛ ଆସିଛି, ତାକୁ ବି ପୂଜା ହବ। ଫାଇନାଲି ମୋର ପୂଜା ପୂଜି ସରିଗଲା, ମୁଁ ପଳେଇ ଆସିଛି ରୋଷେଇ ଘରକୁ। ତ ଚାଉଳ ମୁଁ ଭେଦିଥିଲି, କାହିଁକିନା ରାତିରେ ହବ ଆଜି ମଣ୍ଡା ପିଠା। ଆଉ ତ ଚାଉଳ ଫାଇନାଲି ଧୋଇଦେଲି। ଆଉ ନୀତିଶ ତ ଖାଇବନି ମଣ୍ଡା ପିଠା, ତେଣୁକରି ବିରି ଚକୁଳି ହବ ତା ପାଇଁ। ତ ଅଳ୍ପ ତାକୁ ଧୋଇ ଦେଇଦେଲି। ତାପରେ ପଳେଇ ଆସିଲା ଲଙ୍କା। ମା କେତେ ବାଡ଼ିରୁ ନେଇ ଆସୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲଙ୍କା ହେଇଛି ବାଡ଼ିରେ। ତ ତାପରେ ଖାଇଲୁ ପଖାଳ, ଅପା, ମୁଁ, ନାନୀ। ତ ବାଡ଼ିରେ ହେଇଥିଲା ଶାଗ, ମା ନେଇ ଆସିଥିଲେ, ତାକୁ ତ ଚଚଡ଼ି କଲୁ। ଆଉ ବଡ଼ି ଚୁରା ସହିତ କମଳା ସହିତ ପଖାଳ ଖାଇଲୁ। ଅପା ତ ଏଠି ମୁଢ଼ି ଖାଇଲେ। ତ ଖାଇଲା ପରେ ତ ନୀତିଶ, ନିଖିଲ, ବୁବୁନ ତ ପଳେଇ ଆଇଲେ, ମାର୍କେଟ ଯାଇଥିଲେ ଆଉ ବାଣ ବହୁତ ସାରା ଆଣିଛନ୍ତି, ତାକୁ ତ ଖରା ଦେଇଦେଲେ। ରାତିରେ ଆଜି ସବୁ ଫୁଟାଫୁଟି ହବ। ଆଉ ଦିନ ସାରା ଆଜି କେମିତି ଦିୱାଲି ଆମର ପାଳନ କରୁଛୁ, ଆପଣ ଲଙ୍ଗ ଭିଡ଼ିଓରେ ପକେଇଦେବି, ତ ଆପଣମାନେ ଦେଖିପାରିବେ।